ନୂଆବର୍ଷ।
ଅଭିନନ୍ଦନ। ହଁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନୂଆ ବର୍ଷରେ ଆଜି ଭୋଜି ଭାତ ନାହିଁ, ଟମାଟୋ ପୁରା ଚାଲିଛି। ଟମାଟୋ କଡ଼କଡ଼ା ହେଉଛି ନାଇଁ କି?
ମାନେ ଡିଗିଚି ପିକିଚି ନସବା ଆଞ୍ଜ ନହେଲେ ତ ଭୋଜି କରିବା ଲାଗି ପୁରା ଓକେ ରେଡ଼ି ସିରେ ନିଆ ସବୁ ଡିଗିଚି ପିକିଚି ସବୁ କିଛି ତ ନନା କୁଟି ଆଞ୍ଜ ଯେ ବେଳର ଗୁଟି ପୁରା ଆଢେଣ୍ଡେ।
ଆଜିର ନୂଆ ବର୍ଷରେ ଭଗବାନ ନିକଟରେ ଏତିକି ମୁଁ ପ୍ରାର୍ଥନା କରୁଛି କି ଆପଣଙ୍କର ଦେହ ବହୁତ ଶୀଘ୍ର ଭଲ ହେଇଯାଉ, ଯାହାଫଳରେ କି ଆପଣଙ୍କୁ ବର୍ଷ ସାରା ଖୁସି ଆଉ ଆନନ୍ଦରେ ଚଳିଯାଆନ୍ତୁ। ନମସ୍କାର, ନବବର୍ଷର ନୂଆ ସୂର୍ଯ୍ୟୋଦୟର ନୂଆ ସକାଳରେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଅନିଲ। ଆଜି ମୁଁ ପହଞ୍ଚିଯାଇଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଏକ ସୁନ୍ଦରିଆ ଗାଁ। ଆଉ ଏଇ ଗାଁର ନାଁଟା ମୁଁ ବ୍ଲକ୍ ମଝିରେ ରିଭିଲ୍ କରିବି। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଇଏ ତରକାରୀ କରୁଛନ୍ତି, ଅମୃତଭଣ୍ଡା ତରକାରୀ କରୁଛନ୍ତି ନାଇଁ କି? ନାଇଁ କି? ଏଇଟା ଆପଣଙ୍କ ଘର। ଆଉ ନୂଆ ବର୍ଷରେ ଆଜି କିଛି ଭୋଜି ଭାତ ହେଉଛି କି ନାହିଁ? ଆଉ ନୂଆ ବର୍ଷ ଆପଣମାନଙ୍କ ପାଇଁ ସୁଖମୟ ମଙ୍ଗଳମୟ ହେଉ, ଏହା ମୋର ଭଗବାନ ନିକଟରେ ପ୍ରାର୍ଥନା। ଆଉ ମାଉସୀ ବୋଧେ ଭିତରେ ଅଛନ୍ତି?
ଆପଣ ଦେଲେ ସିନା ମାଉସ ହଉ ଯାହା ହଉ।
ହଁ ମାଉସୀ, ହଁ ମାଉସୀ, ଆପଣ ଭତ୍ତା ପାଇଯାଉଛନ୍ତି? ଭତ୍ତା ପାଇଯାଉଛନ୍ତି ଆପଣ?
ଭତ୍ତା ପାଉଛି ଯେ ଆଜି ଯାକ ଦେଇନାହିଁ।
ହଁ।
ସେମାନେ ପାଉଛି ମୋ କେତେ ବାବୁ ଆଣିଛେ ନା ଆଲେ ଜୁଆଙ୍ଗ ଲୋକନି।
ହଁ, ନୂଆ ବର୍ଷରେ ଆଜି କ'ଣ କରିବେ?
ଯତ କିଛି ପଇସା ନମ୍ବର।
ହୁଁ, ଠିକ୍ ଅଛି। ଆଉ ଇଏ ଆପଣଙ୍କର ବୋହୂ ନା କ'ଣ?
ନାତୁଣୀ ବୋହୂ ମୋର।
ନାତୁଣୀ ବୋହୂ। ନାତୁଣୀ ବୋହୂ ତ ସକାଳୁ ସକାଳୁ ଆପଣଙ୍କ ପାଇଁ ତରକାରୀ କଲାଣି, ଆଉ ଅସୁବିଧା କ'ଣ?
ଏ ଯୋଡ଼ାଟା।
ହଁ, ଯୋଡ଼ା ମାନେ? ଓ, ଅମୃତଭଣ୍ଡାକୁ ଯୋଡ଼ା କହନ୍ତି ଆପଣଙ୍କ ଭାଷାରେ।
ଓଇ।
ଆପଣଙ୍କ ନାଁ ମାଉସୀ?
ପଦ୍ମିନୀ।
ପଦ୍ମିନୀ କ'ଣ?
ପଦ୍ମିନୀ ଜୁଆଙ୍ଗ।
ଜୁଆଙ୍ଗ।
ଓଇ ଜୁଆଙ୍ଗ।
ଜୁଆଙ୍ଗ।
ଓଇ। ନନ୍ଦ।
ଆଉ ଥରେ।
ନୂଆବର୍ଷ।
ଅଭିନନ୍ଦନ। ହଁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆସୁଛି ମାଉସୀ, ନମସ୍କାର। ନୂଆ ବର୍ଷରେ ଆଜି ଭୋଜି ଭାତ ନାହିଁ, ଟମାଟୋ ପୁରା ଚାଲିଛି। ଟମାଟୋ କଡ଼କଡ଼ା ହେଉଛି ନାଇଁ କି? ଆଉ ଗୋଟା କ'ଣ ଏଇଥିରେ ଶାଗ ପଡ଼ିବ ନା କ'ଣ?
ଟମାଟୋ ବାହାରିବ, ତାପରେ ଶାଗ ପଡ଼ିବ।
ଓ, ଶାଗ ପଡ଼ିବ। ଓ, ଟମାଟୋକୁ ଅଲଗା ଅଲଗା ଚକଟା ହେଇକି ଖିଆଯିବ ଆଉ ଶାଗଟା ଅଲଗା ହେବ। ଦୁଇଟା ଆଇଟମ୍ ହେଇଯିବ ନାଇଁ କି? ବହୁତ ବଢ଼ିଆ। ଆଜି ନୂଆ ବର୍ଷରେ କିଛି ଭୋଜି ଭାତ ଆପଣଙ୍କର ହେଉନି?
ହବ ଏଇନା ନାଇଁ।
ଠିକ୍ ଅଛି। ୱାଓ, ତାଙ୍କ ଚୁଲି ନିଆଁ ସେକିବା ପାଇଁ ଘର ଭିତରେ ଚୁଲି ଜଳା ହେଇଛି ନାଇଁ କି? ଆପଣଙ୍କୁ ମାଉସୀ ଭତ୍ତା ମିଳିଯାଉଛି? ଆଉ ଭଲ, ଆଉ କ'ଣ? ଆଉ ଆଜି ନୂଆ ବର୍ଷରେ କ'ଣ ଆଜି ଖିଆପିଆ ହେବ ଆଜି ଆପଣଙ୍କର?
ଆସିବ ଘରେ କରିବେ ପରେ, ଆଉ ବୋହୂମାନଙ୍କର ହାତ କଥା କ'ଣ କରିବା ଆଉ।
ଏଇ ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ଆଉ ମଙ୍ଗଳମୟ ହେଉ, ଏହା ମୋର ଠାକୁରଙ୍କ ନିକଟରେ ପ୍ରାର୍ଥନା। ଆଉ ବର୍ଷ ସାରା ଆପଣ ଖୁସିରେ ରୁହନ୍ତୁ ଆଉ ସାରା ଜୀବନ ପାଇଁ ଭଲସେ ଚଳନ୍ତୁ। ହେଲା, ରହୁଛି, ନମସ୍କାର, ଆସୁଛି। ବର୍ଷର ନୂଆ ସକାଳରେ ସକାଳୁ ସକାଳୁ ବିରି ଚକୁଳି କରାହେଉଛି ନାଇଁ କି? ୱାଓ, ବାସ୍ନା! ମୋତେ ଲାଗୁଛି କି ମୁଁ ଯେମିତି ତାକୁ ପତ୍ରରୁ ଉଠେଇକି ଖାଇଦେବି। ବହୁତ ବାସ୍ନା ଆସୁଛି, ସିରିୟସଲି ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଟା ହେଉଛି ବିରିରେ କରାହେଇଛି ବୋଧେ। ବହୁତ ବଢ଼ିଆ ଆଉ ବାସ୍ନା ପୁରା ଭୋକ ବଢ଼େଇ ଦେଉଛି ଆକ୍ଚୁଆଲି। ଘର ମିଳିଯାଇଛି, ଯାହା ହଉ, ପକ୍କା ଘର ଖଣ୍ଡେ ନୂଆ ବର୍ଷରେ ମିଳିଯାଉଛି ଆଉ ଭଲ କଥା। ଆଉ ମାସେ 2 ମାସ ପରେ ଏଇ ନୂଆ ଘରେ ଆପଣ ରହିବେ ଆଉ ନାଇଁ କି? ଆଉ ଏଇଟା ହେଉଛି ଆପଣଙ୍କର ପୁରୁଣା ଘର ନାଇଁ କି? ଅତି ସୁନ୍ଦର, ବହୁତ ବଢ଼ିଆ। ଅନ୍ଧାର ଘରେ ବି ଗରାର ସେ ଯେଉଁ ଚିକମିକ ପୁରା ଲାଇଟ୍ ଭଳି କାମ କରୁଛି। ଆଉ ମାଉସୀ ଗୁହାଳ ପରିଷ୍କାର କରୁଛନ୍ତି ନାଇଁ କି? ଆପଣଙ୍କୁ ତ ଘର ମିଳିଯାଇଛି ମାଉସୀ, ଆଉ ଭତ୍ତା ବି ପାଇଯାଉଛନ୍ତି।
ଆଜି ନୂଆ ବର୍ଷରେ କ'ଣ ଖିଆପିଆ ଆଜି ଆପଣଙ୍କର ହେଉଛି? ନୂଆ ବର୍ଷରେ ଆଜି କ'ଣ ଭୋଜି ଭାତ ଆଜି କ'ଣ ହେବ? ଚିକେନ୍ ଫିକେନ୍ ହେଉଛି? ମନ୍ଦିର ଫନ୍ଦିର ଯିବେନି ଆଜି? ହଉ, ନୂଆ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ଆଉ ବର୍ଷ ସାରା ବହୁତ ଭଲରେ ରୁହନ୍ତୁ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ରହୁଛି। ଆସୁଛି ମୁଁ, ନମସ୍କାର। ଏଥର ତ ବେଶୀ ଶୀତ ହେଉନି ଆଜି ତଥାପି, କିନ୍ତୁ ଯାହା ହଉ ନିଆଁ ଜାଳିକି ସବୁଦିନ ଏମିତି ନିଆଁ ପୁହାଯାଏ ନାଇଁ କି? ଆଜି ନୂଆ ବର୍ଷରେ କିଛି ଭୋଜି ଭାତ ଆପଣଙ୍କର ହେଉନି? ହବ ନା? ହଁ। ଏଇଟା କ'ଣ ଖୋଳା ହେଉଛି?
ହଳଦୀ।
ହଳଦୀଟା ନାଇଁ କି? ଏଇଟା ଚାଷ କରାହେଇଥିଲା ଏଇଠି?
ହଁ, ଚାଷ କରାହେଇଥିଲା।
ଆଉ ବହୁତ ବଢ଼ିଆ। ଆଉ କ'ଣ, ଠିକ୍ ଅଛି। ସବୁ ଭାଇମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ଆଜି ଭୋଜି ଭାତ କିଛି ହଉନି ନା ଏକାଠି ହେଇକି ଭୋଜି ଭାତ?
ହେବାକୁ ଯିବ।
ଓ, ସେଥିପାଇଁ ପ୍ଲାନିଂ ଚାଲିଛି, ଖରା କାଟିଆ ଗୋଟେ କ'ଣ ଯୋଜନା ଚାଲିଛି, କ'ଣ ମେନୁ ହବ?
ଖରା ଟିକେ ଆସୁନି।
ହଁ।
ଖରାଟା ଆସୁନି, ହବାକୁ ଯାଉଛି ତ ନେଇ କଣ ନଣ୍ଡେ ମାନେ ଡିଗିଚି ପିଗିଚି ନେସବା ଆଞ୍ଜ ନଣ୍ଡେ ତ ବୁଝି କରିବା ଲାଗି ପୁରା ଓକେ ରେଡି ସିରେ ତନିଆ ସବୁ ଡିଗିଚି ପିଗିଚି ସବୁ କିଛି ତ ନନା କୁଟି ଆଞ୍ଜ ଯେ ବେଳର ଗୁଟି ପୁରା ଆଢେଣ୍ଡେ ତ ମେଘୁଆ କୁଟି ସିରେ ଆଉ ସମସ୍ତେ ନିଆ ସମସ୍ତେ ବନ୍ଧୁ ଲୋକ ସମସ୍ତେ ଭାଇ ଲୋକ ଗୋଟେ ଗାତନା ଆଉ।
ହାପି ନ୍ୟୁ ମାନେ ନୂତନ ବର୍ଷର ଅଭିନନ୍ଦନକୁ ଆପଣଙ୍କ ଲାଙ୍ଗୁଏଜରେ କ'ଣ କୁହାଯିବ? ନାଇଁ, କ'ଣ କୁହାଯିବ? ନୂଆଟାକୁ ତ ଆପଣଙ୍କର ନୂଆ କୁହାଯିବ, ନୂଆ କୁହାଯିବ। ନୂଆ ବର୍ଷଟାକୁ?
ନୂଆ ବର୍ଷଟାକୁ ନୂଆ ବର୍ଷ ହିଁ କହିବେ।
ଓ, ନୂଆ ବର୍ଷ, ନୂଆ ବର୍ଷର ଅଭିନନ୍ଦନକୁ କ'ଣ କୁହାଯିବ?
ଅଭିନନ୍ଦନ ତ ସେ ଅଭିନନ୍ଦନ।
ଅଭିନନ୍ଦନ କୁହାଯିବ। ଠିକ୍ ଅଛି। ମଉସା, ଆଜି ନୂଆ ବର୍ଷରେ ସକାଳୁ ସକାଳୁ ଭାତ ବସିଲାଣି। ନୂଆ ବର୍ଷରେ ଆଜି ଭୋଜି ଭାତ କରିବା କଥା, ଆଜି କ'ଣ ଗୋଟେ ହେଇପାରିବ?
ଭୋଜି ଭାତ ଯେ କାହିଁ, ଏତିକି ଦର ତ ନାହିଁ, କ'ଣ କରିବା?
ହଁ, ତ ଆପଣଙ୍କ ଗାଁ ତ ବହୁତ ସୁନ୍ଦରିଆ ଗାଁଟା, ସକାଳୁ ସକାଳୁ ବହୁତ ସୁନ୍ଦର ଲାଗୁଛି, ପାହାଡ଼ ତଳେ ଗାଁଟା ଅଛି। ଆଉ ଏଇଟା ହେଉଛି ଆପଣଙ୍କ ଘର ନାଇଁ କି? ତାଙ୍କ ଘର ପୁରା ବହୁତ ପରିଷ୍କାର ଅଛି ଆଉ ପୁରା କଂସା ବାସନ ଦେଖୁଛନ୍ତି, ପୁରା ଚିକ୍ ଚିକ୍ କରୁଛି। ଆପଣ କ'ଣ କରନ୍ତି?
ଦିନ ମଜୁରିଆ।
ଦିନ ମଜୁରିଆ ନା? ଚାଷବାସ ସରିଯାଇଛି?
ସରିଯାଇଛି।
ଏଥର ଧାନ କେମିତି ହେଇଥିଲା ଆପଣଙ୍କର?
ଧାନ ସେଭଳିଆ ଭଲ ହେଇଥିଲା।
ଭଲ ହେଇଥିଲା ନା?
ଆଜ୍ଞା ଯାଇଣ୍ଡେ ଇନିରେ ଆଉ ଯେତେକ ସମୁଦାୟ ବକଙ୍ଗି କାକାଙ୍ଗି ସମୁଦାୟ ନ୍ୟକେ ଆଉ ଆଜ୍ଞା ଗାଁରେ ସାପଲାଞ୍ଜି ନିଜା ଉରିଆ ପଞ୍ଚାୟତ ତର୍ପି ବ୍ଲକ ଆଉ ନିଜା ଚାରିଆଡ଼େ ଯେଉଁ ବାଡ଼ ଘର ନିଦିନସେରେ ନେପେ ମଣ୍ଡା ଗଛ ଚାଷିକେ ଆଉ ନିଜାନି ଅଳଚିନ ଶାଗ ଗଛ ଯେଉଁ ମିଠା ଆସିକେ ଆଉ ଅଳଚିନ ଆୟନ କରି।
ଆଉ ଏଇ ଝିଅ ସ୍କୁଲ କରୁଛି, ସ୍କୁଲ ପଢ଼ୁଛି, ମାନେ ଅଙ୍ଗନବାଡ଼ି ଯାଉଛି? ଅଙ୍ଗନବାଡ଼ି ଯାଉଛି ନାଇଁ କି? ଗାଁର ନାଁ ହେଲା ସାପଲାଞ୍ଜି। ଏଠି ଜୁଆଙ୍ଗ କମ୍ୟୁନିଟିର ଲୋକ ବସବାସ କରନ୍ତି ଆଉ ଏମାନଙ୍କର ପେସା ହେଲା ଚାଷ କାର୍ଯ୍ୟ ବା ଦିନ ମଜୁରିଆ।
ଦିଅ ରୋଜଗାର କରିକି, ଦିଅ ପରିଶ୍ରମ କରିକି, ସମସ୍ତେ ଭଲରେ ରହିବେ କି ନୂଆ ବର୍ଷ ସମସ୍ତ ପାଇଁ ନିଜ ନୂଆ ନୂଆ ଦିନ ସବୁବେଳେ ଡେଣ୍ଡେମେ ଆଉ ଭଲ ରୋଜଗାର କରିବେ କି ଆଉ ସମୁଦାୟ କବିତେ ଧନ୍ୟବାଦ ଆଉ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା।
ହଁ, ଶୁଭେଚ୍ଛା। ମଉସା ମାଉସୀ ନମସ୍କାର। ଆସୁଛି, ଆସୁଛି। ଅଛନ୍ତି?
ଜ୍ୱର ଆଜ୍ଞା।
ଜ୍ୱର ହେଉଛି ନା? ଏଇଟା ହେଉଛି ଆପଣଙ୍କ ଘର?
ଆଣ୍ଠୁଟା ଚଳୁନାହିଁ, ଗୋଡ଼ଟା।
ଓହୋ, ତ କ'ଣ ହେଇଛି? ମେଡ଼ିକାଲ ଯାଇଥିଲେ ନା କ'ଣ?
ଯାଇଥିଲା ଆଜ୍ଞା ଭିତରେ ମେଡ଼ିକାଲ ଆଉ।
ହଁ, ପାଦ ତ ଆପଣଙ୍କର ଫୁଲି ଯାଇଛି।
ହଁ, ସେଇ ଗୋଟେ ଗୋଟେ ଆଜ୍ଞା।
ଜ୍ୱର ନାହିଁ ଆଜ୍ଞା, ଏଟା ବଥା ଅଛି, ଏଇଟା ବଥା ଅଛି ଆଜ୍ଞା।
ହଁ, ବଥା ହେଉଛି ନାଇଁ କି? ଆପଣ ମେଡ଼ିକାଲ କେମିତି ଟିକେ ଯାଆନ୍ତୁ।
ଆଜ୍ଞା।
ଜ୍ୱର ଗଲା ମେଡ଼ିକାଲ।
ହଁ।
ଆଉ ପଇସା ପତ୍ର ତ ନାହିଁ ଆଜ୍ଞା, କିସ କରିବୁ? ଗରିବ ଲୋକ, କୁଆଡ଼େ ପଇସା ପାଇବୁ?
ଘର ଆପଣଙ୍କୁ ମିଳିନି?
ସେଟା ଗଲା ଆଇଛି।
ନହେଲେ ଜ୍ୱର ନାହିଁ।
ଆଜିର ନୂଆ ବର୍ଷରେ ଭଗବାନଙ୍କରେ ଏତିକି ମୁଁ ପ୍ରାର୍ଥନା କରୁଛି କି ଆପଣଙ୍କର ଦେହ ବହୁତ ଶୀଘ୍ର ଭଲ ହେଇଯାଉ, ଯାହାଫଳରେ କି ଆପଣଙ୍କୁ ବର୍ଷ ସାରା ଖୁସି ଆଉ ଆନନ୍ଦରେ ଚଳିଯାଆନ୍ତୁ। ନମସ୍କାର, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆଉ ସକାଳୁ ସକାଳୁ ନିଆଁରେ ସେକି ହେଉଛନ୍ତି।
ଆଜ୍ଞା।
ଆଉ ମାଉସୀ ତ ଲାଜରେ ମୁହଁ ଘୋଡ଼େଇ ଦେଉଛନ୍ତି, ନାଇଁ କି?
ନା।
ଆପଣମାନଙ୍କ ଘର ହେଉଛି ଏଇଟା?
ଆଜ୍ଞା।
ଭତ୍ତା ପାଉଛନ୍ତି ଆପଣମାନେ ସବୁ?
ଆଜ୍ଞା।
ଭତ୍ତା ପାଉଛନ୍ତି ନା?
ଆଜ୍ଞା, ମୁଁ ଘର ପାଇନି ଆଜ୍ଞା।
ଭତ୍ତା ପାଉଛନ୍ତି?
ଆଜ୍ଞା, ଘର ବି ପାଇନି କି।
ଆଉ ଘର ପାଇନାହାନ୍ତି, ଘର ମିଳିଯିବ ଆପଣଙ୍କୁ।
ଆଜ୍ଞା, ଯୋଉ ମାଂସ ଭାତ ଖାଇବା ଆଉ ଦିଲଖୁସ କରିବେ, ମଦ ପାଣି ଖାଇବେ, କଳି ନାହିଁ, ଝଗଡ଼ା ନାହିଁ, ଦିଲଖୁସ କରିବେ।
ହୁଁ ହୁଁ ଦିଲଖୁସ।
ଜମସୁମେ କଥାର ଜମସୁମେ କଥାରେ।
ଆମର ଚୋରାଟା।
ଜମ ଗମେ ଯୋଉ ମାନେ ବେଶୀ ନୂଆ ବର୍ଷ ହେଲେ ବି ଆଉ ବେଶୀ ଆଇଡ଼ା ନିଜିବେ।
ଆଇଡ଼ା ମାନେ ଆଜ୍ଞା, ଯୋଉ
ମେରା ଆଇଡ଼ା ଶଙ୍ଖ ଆଇଡ଼ା, ତାପରେ ଯାହା ମାସ ଭଣ୍ଡାର ଆରେ ଗାମ୍ପା।
ଦେଖିଲେ ନର୍ନା।
ଆଉ ମତେ ନୁହେଁ।
ମଦ ଦି ବୋତଲ ନର୍ନା, ତାପରେ ହଳା ବିଛାନା, ଗୁଲଗୁଲା ପିଠା।
ଆଉ ଏଇ ପୁଅ ଆପଣଙ୍କ ନାତି?
ନାତୁଣୀ।
ନାତୁଣୀ ଇଏ ନାଇଁ କି? ଆପଣଙ୍କ ପୁଅର ଝିଅ ସିଏ?
ପୁଅର ଝିଅ ଗୋଟେ କି ନାଚା ଗୋଟେ।
ହଁ, ଠିକ୍ ଅଛି। ବର୍ଷର ନୂଆ ସକାଳରେ ସେମାନେ ଏଇ ଖରା କାଟିଆ ହାଣ୍ଡିଆ ପିଉଛନ୍ତି। ଆଉ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ।
ନୂଆ ବର୍ଷ ଆଣ୍ଡିଆ ଗୋଟେ ନୁକେ ଧୋଇକା ଗୋଟେ ଆଣ୍ଡିଆ ନୁକେ ସବୁବେଳେ ତ ଆଣ୍ଡିଆ ନୁକେ।
ଆଉ ନୂଆ ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ, ଆଉ ବର୍ଷ ସାରା ଆପଣ ଖୁସିରେ ରୁହନ୍ତୁ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ସବୁବେଳେ ଆଣ୍ଡିଆ ନୁରେ ଆଉ ନୁକେ ଆଉ ଗରିବ ଲୋକ ବି ଲେଖିବେ।
ଜନ୍ ଲୋକ ସଦାବେଳେ ରାତି ପାଇଲେ।
ଜୁଆଙ୍ଗ କଥା।
ଓଡ଼ିଆ ଭାଷା କହିବେନି। ଆମର ପୁନେଇ ପରବ, ନା ନା, ନୂଆ ବର୍ଷ, ନୂଆ ବର୍ଷ କାହିଁକି ମନ ଖୁସିରେ ମଦ ନୁକେ, ମଦ ନୁକେ, ମନ ଖୁସିରେ।
ମନ ଖୁସିରେ ଗୋଟେ ମଦ।
ମଦ ନୁକେ ତାକୁ ନିନା ଗୀତ ନିଗୀତ।
ନୂଆ ଦିନ।
ନୂଆ ଦିନ।
ନୂଆର ନିନା।
ନୂଆର ନିନା।
ନୂଆର ନିନା ଏତେ ମଦ ଗୋଟେ ନୁକେ ଖୁସିରେ ଆଉ।
ଖୁସିରେ ମନ ନୁକେ ତଣ ଅନ୍ତାଜିଆ ନିରେ।
ଆଉ ତଣ ବି ନକଳା ଆସରେ।
ନିରେ ତଣ।
ବଲର ମିଠ ନରନା।
ଆଉ ମେରା ମିଠ ନିକନା।
ନରମା କି ଜାନ ମୁଣ୍ଡ ନକନା ନିନେ ଆଉ ମୁଣ୍ଡ ଖୁସିରେ।
ହଉ, ଆସୁଛି ମଉସା, ନମସ୍କାର। ସକାଳୁ ସକାଳୁ ନୂଆ ବର୍ଷରେ ମାନେ ତାଙ୍କ ଦେହକୁ ସେ ଫୁର୍ସତ ଦେଉନାହାନ୍ତି। ସକାଳୁ ସକାଳୁ ଜଙ୍ଗଲରୁ କାଠ ଆଣିଲେଣି। କ'ଣ କୁହନ୍ତୁ?
ଶାଗ।
ଶାଗ ଧରିଛନ୍ତି, ଦେଖିବା କ'ଣ ଏଇଟା କି ଶାଗଟା?
ଏରା ଏଇ ଯୋଉ ସଜନା ଶାଗ।
ସଜନା ଶାଗ। ନୂଆ ବର୍ଷରେ ସଜନା ଶାଗର ତରକାରୀ ଆଜି ହବ ନା ଆଜି ଆଉ କ'ଣ ଚିକେନ ଫିକେନ କି?
ସାର୍, ଆଜି ସୋମବାରଟା ପଡ଼ିଛି।
ଆଜି ସୋମବାର ପଡ଼ିଛି।
ଆଜି ନାହିଁ।
ଓହୋ, ଆଉ ଏଇଟା ହେଉଛି ତାଙ୍କର କ'ଣ ଗୋଟେ, ଏଇଟା କି ଶାଗଟା?
ଏରା ଜଙ୍ଗଲର।
କି ଶାଗଟା ଏଇଟା? ଶୁଙ୍କ ଶାଗ ନା?
ହଁ, ଶୁଙ୍କ ଶାଗ।
ଶୁଙ୍କ ଶାଗ। ମୁଁ ବି ଟ୍ରାଇବାଲ୍ ଲାଇଫ୍ କରି କରି ମୋତେ ବି ଜଣା ହେଇଗଲାଣି ତାଙ୍କର ଖାଇବା ଶୈଳୀ ଆଉ ତାଙ୍କର ଶାଗ ବିଷୟରେ ମୁଁ ବି ଜାଣିଗଲିଣି। ଆଉ ତାଙ୍କ ଘର ଦେଖନ୍ତୁ, କ'ଣ କହିବି, ଯେତେ କହିଲେ ବି କମ୍ ହେବ। ତାଙ୍କର ଯେଉଁ ଜୁଆଙ୍ଗ କମ୍ୟୁନିଟି, ତାଙ୍କର ପରିଷ୍କାର ପରିଚ୍ଛନ୍ନତାକୁ ଅଧିକା ଗୁରୁତ୍ୱ, ସେ ମାଟି ହେଉ କି ପକ୍କା ହେଉ, ତାଙ୍କ ପରିଷ୍କାର ପରିଚ୍ଛନ୍ନତାକୁ ସେମାନେ ଅଧିକ ପ୍ରାୟୋରିଟି ଦିଅନ୍ତି। ଆଉ ଦେଖନ୍ତୁ ତାଙ୍କ ଘର ଦ୍ୱାର ପୁରା ଧଳା ଆଉ ନାଲି ମାଟିରେ ପୁରା ଚିକ୍ ଚିକ୍ କରୁଛି। ଆଉ ଛୁଆମାନେ ସକାଳୁ ସକାଳୁ ଖେଳୁଛନ୍ତି। ସମସ୍ତଙ୍କୁ happy new year. Same to you. ବହୁତ ବଢ଼ିଆ, ଆପଣ ନୂଆ ବର୍ଷରେ ପୁରା ଘରକୁ ଲିପାପୋଛା କରିଦେଇଛନ୍ତି, ପିଣ୍ଡାକୁ କଳା ମାଟିରେ ଆଉ କାନ୍ଥକୁ ଧଳା ନାଲି ମାଟିରେ। ଆଉ ପାହାଡ଼ର ଅତି ନିକଟରେ ଆପଣଙ୍କର ଘରଟା ନାଇଁ କି? ଏଇ ଛୁଆମାନେ କେଉଁ କ୍ଲାସ୍ ପଢ଼ୁଛ? ତମ ନାଁ ଝିଅ କ'ଣ? ମୋନାଲିସା। କ'ଣ? ଜୁଆଙ୍ଗ। ଆଉ ତମ ନାଁ? ରଜନୀ ଜୁଆଙ୍ଗ। ତମ ନାଁ? ଜିତେନ୍ଦ୍ର ଜୁଆଙ୍ଗ। ଆଉ ତମ ନାଁ? ସାରାମଣି ଜୁଆଙ୍ଗ। ତମେ ସବୁ ଅଙ୍ଗନବାଡ଼ି ଯାଉଛ? ଆଉ ଏମାନେ କ୍ଲାସ୍ 1 ପଢ଼ୁଛନ୍ତି, ଏଇ ଗାଁ ସ୍କୁଲରେ ପଢ଼ୁଛନ୍ତି। ଠିକ୍ ଅଛି। ସମସ୍ତଙ୍କର ଉନ୍ନତି କାମନା କରୁଛି ଆଉ ବର୍ଷ ସାରା ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତୋ ଝିଅ ନୂଆ ବର୍ଷରେ ଡାଲି ପିଉଛି ନା କି? ହାପି ନ୍ୟୁ ଇୟର୍ ତତେ ଝିଅ। ହଁ, ଏମାନଙ୍କ ପାଇଁ ନୂଆ ବର୍ଷ କିଛି ମାଇନା ରଖେନି। ଏମାନଙ୍କର କିଛି ସ୍ପେଶାଲ୍ ଆରେଞ୍ଜମେଣ୍ଟ ହିଁ ନଥାଏ। ସବୁଦିନ ଯେମିତି ଚଳନ୍ତି, ନୂଆ ବର୍ଷରେ ବି ସେମିତି ଚଳନ୍ତି। ଭୋଜି ଭାତ ପ୍ରାୟ କରନ୍ତିନି। ଆଉ ତାଙ୍କ ଘର ଦେଖନ୍ତୁ, ବହୁତ ଚିକ୍ ଚିକ୍ କରୁଛି ଆଉ ବହୁତ ସୁନ୍ଦର, ମାନେ ଆପଣଙ୍କ ମନ ପୁରା ଖୁସି ହେଇଯିବ ତାଙ୍କ ଘରର ପରିଷ୍କାର ପରିଚ୍ଛନ୍ନ ଦେଖିଲେ। ମାଉସୀ ଗୁହାଳ ପରିଷ୍କାର କରୁଛନ୍ତି ନାଇଁ କି? ଆପଣଙ୍କୁ ତ ଘର ମିଳିଯାଇଛି ମାଉସୀ, ଆଉ ଭତ୍ତା ବି ପାଇଯାଉଛନ୍ତି। ଆଜି ନୂଆ ବର୍ଷରେ କ'ଣ ଖିଆପିଆ ଆଜି ଆପଣଙ୍କର ହେଉଛି? ଆଜି କ'ଣ ଭୋଜି ଭାତ, ଆଜି କ'ଣ ହେବ? ଚିକେନ୍ ଫିକେନ୍ ହେଉଛି? ମନ୍ଦିର ଫନ୍ଦିର ଯିବେନି ଆଜି? ହଉ, ନୂଆ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ଆଉ ବର୍ଷ ସାରା ବହୁତ ଭଲରେ ରୁହନ୍ତୁ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ରହୁଛି। ଆସୁଛି ମୁଁ, ନମସ୍କାର। ତାଙ୍କର ନୂଆ ବର୍ଷରେ ପୁରା ଦୁଆରକୁ ଲିପାପୋଛା କରାହେଇଛି ଆଉ ଝିଅ ନିଆଁ ପାଇଁ ହେଉଛି। ମଉସା ନମସ୍କାର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ।
ନୂଆ ମାସ, ନୂଆ ବର୍ଷ ନି।
ହଁ,
ନୂଆ ବର୍ଷ।
ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭଲ ଅଛନ୍ତି ଆପଣ?
ଭଲ ସବୁ ଦିଅ।
ଭଲ ଅଛି ନା? ଆଉ ଆପଣଙ୍କର ଏଇଟା ତ ବହୁତ ସୁନ୍ଦରିଆ ଘରଟା ହେଇଛି, ଉଚ୍ଚା ପିଣ୍ଡା, ଚିକଣରେ ଲିପା ହେଇଛି, ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି ଆପଣଙ୍କର ଘରଟା। ଆପଣ ତ ଭତ୍ତା ମଉସା ମିଳିଯାଉଥିବ? ମିଳୁଛି। ଘର ବି ଆପଣଙ୍କର ପକ୍କା ଘର? ହଁ ହଁ, ଯାହା ହଉ, ଆପଣଙ୍କର ପକ୍କା ମାନେ ଏମିତି ଘର ବସି ଆପଣଙ୍କ ଲିପା ପୋଛାଟାକୁ ଆପଣ ଛାଡ଼ି ନାହାନ୍ତି। ଆପଣଙ୍କ ଯେଉଁ କମ୍ୟୁନିଟିରେ ଯାହା ବି ଲିପା ପୋଛା, ଘର ଲିପା ପୋଛାଟା ଆପଣଙ୍କର ପ୍ରାଧାନ୍ୟ ଦିଅନ୍ତି, ପରିଷ୍କାର ପରିଚ୍ଛନ୍ନକୁ ଆପଣ ପ୍ରାଧାନ୍ୟ ଦିଅନ୍ତି। ଗାଁର ଦୃଶ୍ୟ ଦେଖନ୍ତୁ ସକାଳୁ ସକାଳୁ। ଘର ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ ନୂଆ ଖରାରେ ଛୁଆମାନେ ଖେଳୁଛନ୍ତି। ଆଉ ମାଉସୀମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ନୂଆ ବର୍ଷରେ ଆଉ କିଛି ଭୋଜି ଭାତ ଆଜି ହଉନି?
କରିବେ ବୁଝି ଦେଖିମା ମିଶେଇ ନୂଆ ବର୍ଷ।
ଚିକେନ ଫିକେନ ହବ?
ଆଇଡ଼ା ମାଇନା ଯ ଆଇଡ଼ା ଆଇଡ଼ା ବଲର ଆଇଡ଼ା ନରନା।
ହଁ, ଆଉ ଭତ୍ତା ଫତ୍ତା ସବୁ ପାଇଯାଉଛନ୍ତି, ଖର୍ଚ୍ଚ କରନ୍ତୁ ଆଉ କ'ଣ।
ଉଦାମି କରିକି ବତା ଉଦାମି ଜେନା ଆ ତ ଉକୁ ଜେନା ବତା ଆଉ କେମିତି।
ହଁ ହଁ, ଠିକ ଅଛି। ପାଣି ବୋହିକି ନେଉଛନ୍ତି ନାଇଁ କି? ବାସନ କାସନ ବାଜିକି ମାଉସୀ ନେଇଯାଉଛନ୍ତି। ନୂଆବର୍ଷରେ ଆଜି ମାଉସୀ କିଛି ଭୋଜି ଭାତ ହଉନି?
ନାଇଁ ତ।
ଆଜି ହଉନି ନା?
ଆଜି ତ ଆମର ମଲକିଟା ଆଜି ଯେ।
ହଁ, ଠିକ ଅଛି, ଠିକ ଅଛି। ଆଉ ସକାଳୁ ସକାଳୁ ନୂଆ ବର୍ଷରେ କ'ଣ ଗୋଟେ ରୋଷେଇ ହେଇଗଲାଣି। ଏଇଟା କ'ଣ ବସିଛି ଆଜ୍ଞା? ଆଜିର ନୂଆ ବର୍ଷରେ ସକାଳୁ ସକାଳୁ ଗାଧେଇ ଫାଧେଇକି କ'ଣ ଗୋଟେ ତରକାରୀ ହେଇଗଲାଣି ସକାଳୁ ସକାଳୁ। ଏଇଟା କ'ଣ ତରକାରୀ?
ଏଟା ଆଳୁ ତ।
ଓହୋ, ବାଇଗଣ ଆଳୁ ତରକାରୀଟା ନାଇଁ କି? ଆଉ ଆଜି ନୂଆ ବର୍ଷରେ କିଛି ହଉନି, ମାନେ ଆଜି ଭୋଜି ଭାତ କିଛି ହଉନି?
ନାଇଁ।
ଆପଣଙ୍କୁ ଏଇଟା ହେଉଛି, ଆପଣଙ୍କୁ ପକ୍କା ଘର ତ ମିଳିନି? ଏଇଟା ପକ୍କା ଘରଟା, କିନ୍ତୁ ଏଇଟା ସରକାର ତରଫରୁ ମିଳିଛି ଘରଟା କି ନାଇଁ ତ?
ମିଳିଛି କିସ।
ହଁ ହଁ। ଆଉ ତାଙ୍କ ଘର ଦେଖନ୍ତୁ, ପୁରା ଲିପାପୋଛା କରାହେଇକି ପୁରା ଚିକଣିଆ କରାହେଇଛି ଘରଟା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ଆଉ ଏଇ ବର୍ଷ ସାରାଟା ଆପଣମାନଙ୍କ ପାଇଁ ସୁଖମୟ, ସମୃଦ୍ଧିମୟ ହେଉ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।